କୋରାପୁଟରେ ଚାଲିଥିବା ରାଜ୍ୟସ୍ତରୀୟ ଲୋକମହୋତ୍ସବ ପରବର ଉଦ୍ଯାପନୀ ସନ୍ଧ୍ୟା ଥିଲା ବେଶ୍ ଉପଭୋଗ୍ୟ ଓ ଆକର୍ଷଣୀୟ। ସୁସଜ୍ଜିତ ଆଲୋକ ସହିତ ଷ୍ଟେଜରେ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ଗୋଟିଏ ପରେ ଗୋଟିଏ ନୃତ୍ୟ ଓ ସଙ୍ଗୀତ ବିଭୋର କରିଥିଲା ଉପସ୍ଥିତ ଦର୍ଶକମାନଙ୍କୁ। ଶେଷ ସନ୍ଧ୍ୟାରେ ଭୁବନେଶ୍ୱର କଳାକାରଙ୍କ ଦ୍ୱାରା ଓଡ଼ିଶୀ, ପୁରୁଲିଆ ଛଉ, ଲମତାପୁଟର ଗାଦବା ନୃତ୍ୟ, ଗଞ୍ଜାମର ବାଘ ନାଚ, ସମ୍ବଲପୁରୀ ନୃତ୍ୟ ସାଙ୍ଗକୁ ଆସାମର ବିହୁ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷ ସନ୍ଧ୍ୟାରେ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ହୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ କ୍ଷେତ୍ରରେ କୃତି ହାସଲ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଶୀତ କାକରକୁ ଖାତିର ନକରି ପରବ ଉଦ୍ଘାଟନୀ ସନ୍ଧ୍ୟା ତୁଳନାରେ ଶେଷ ସନ୍ଧ୍ୟାରେ ପ୍ରବଳ ଜନସମାଗମ ହୋଇଥିଲା। ଲୋକମାନେ ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ସାଙ୍ଗକୁ ପଲ୍ଲୀଶ୍ରୀ ମେଳାର ମଜା ବି ନେଇଥିଲେ। ଏଥର ପରବ ପଡ଼ିଆରେ ପାଖାପାଖି 200 ଷ୍ଟଲ୍ ଖୋଲିଥିବା ବେଳେ ବିଭିନ୍ନ ଘରକରଣ ସାମଗ୍ରୀ ସାଙ୍ଗକୁ ଖାଦ୍ୟ ସାମଗ୍ରୀ ମଧ୍ୟ ବିକ୍ରି ହୋଇଥିଲା। ତେବେ ଲୋକମାନେ ବିଭିନ୍ନ ପ୍ରକାରର ମାଟି ଓ କାଠ ତିଆରି ଘର ଉପକରଣ ସାମଗ୍ରୀ ସହିତ ମସଲା ଗୁଣ୍ଡ ଓ ଆଚାର ବେଶୀ କିଣୁଥିବା ଦେଖିବାକୁ ମିଳିଥିଲା। ସେହିପରି ଏଥର ଫୁଡ୍ ଷ୍ଟଲ୍ରେ ଚାଟ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଆମିଷ ଖାଇବାକୁ ମିଳୁଥିବାରୁ ଏସବୁ ଷ୍ଟଲ୍ରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ସେହିପରି ପ୍ରଥମ ଥର ପାଇଁ ପରବ ଷ୍ଟଲ୍ରେ କୋରାପୁଟିଆ କଫି ସାଙ୍ଗକୁ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ବିକ୍ରି କରାଯାଇଥିଲା। ଲୋକମାନେ ନାଚ ଗୀତ ସାଙ୍ଗକୁ ଖାଇବାର ମଜା ନେଉଥିବା ବେଳେ ଏଥର ପଲ୍ଲୀଶ୍ରୀ ମେଳାରେ ଭଲ ବ୍ୟବସାୟ ହୋଇଥିବାରୁ ବ୍ୟବସାୟୀମାନେ ବି ବେଶ ଦୁଇ ପଇସା ରୋଜଗାର କରିଥିବା କହିଛନ୍ତି। 3 ଦିନ ଧରି ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିବା ପରବ 2019 ଶେଷ ହୋଇଛି। ଏବେ ଅପେକ୍ଷା ପୁଣି ଥରେ ଆସନ୍ତା ବର୍ଷକୁ। Bureau report, କୋରାପୁଟ live.